ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଜୁ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଏନୁ ଭଲ୍ ଅଛୁଁ। ତ ଏହାଦି ତ ଜାଣିଛନ୍, ଆମ ଘରେ ପୂଜା ପାଠ କିଛି ନାଇଁନ, ନାଇଁ କରବାର୍, ଖାଲି ରାନ୍ଧ ଖ। ତ ଆଜି ଗଲାନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଆଜି ହେଲାନ 4 ଦିନ ମୋର୍ ଖୁଡ଼ିଶା ଯେନ୍ ଖରାପ ହେଇଛନ୍। ତ କାଲିଠାନୁ ଗୋଟେ ଗୋଟେ କରି କଚାକୁଚି କରିଥିମି। ଆଉ ଗୋଟେ ଗୋଟେ କରି ନାଇଁ କରବ ବୋଲେ ନିକେ ନାଇଁ ହୁଏ, ସବୁ ଲେଟ୍ ହେଇଯାଏସି। ଏକଲା ଜଣେ କରବ ଆଉ ପାଗରାଗ ଦେଖିକିରି ସବୁ କରବାକେ ପଡ଼ବା। ଆଉ ଆଗକେ ନୂଆଖାଇ ବି ଆଉଛେ, ସେ ସାଙ୍ଗେ ବି ହେଇଯିବା ସବୁ ସଫାସୁତୁରା। ତ ଆଜିକା ବାସନ ଷ୍ଟାଣ୍ଡଟା ବି ମାଜି ଦେଇଛେ। ବାସନ ଷ୍ଟାଣ୍ଡ ମଇଲା ବି ହେଇଥିଲା, ଆରୁ ଏମିତି ନୂଆଖାଇ ବି ଆସୁଛେ ବୋଲିକିରି ମାଜମି ଆଉ ମାସି ବି ବେଲେ ନିକେ ମାଜି ଦେଇଛେ ସେଟାକେ। ଆଉ ତ ଏଇଟା ସକାଲେ ମୁଇଁ ଛୁଆମାନଙ୍କୁ ଟିଫିନ୍ ପତର ଦେଇ ଦେଇଥିଲି, ମୋର୍ ଲାଗି ଏଇଟା ନାଇଁ ବନେଇଥାଇ, ତ ମୋର୍ ଲାଗି ବନଉଛେ ପାରୁଟି ସ୍ୟାଣ୍ଡୱିଚ୍ ବନଉଛେ, ପାରୁଟି ସ୍ୟାଣ୍ଡୱିଚ୍। ତ ଛୁଆମାନେ ପାରୁଟି ଆଣିଥିଲେ କାଲିକେ ତାର୍ ବାପା ବେଲେ ନିକେ ଛୁଆମାନେ କହିଲେ ପାରୁଟିର ବନାବେଲେ। ତ ଏଇଟା ପାରୁଟି ଆଲୁ ଦେଇକିରି ବନାମି। ଆଉ ଆମେ ତ ହେନ୍ତି ନନଭେଜ୍ ହେନ୍ତି ବହୁତ କମ୍ ଖାଇସୁଁ ଘର ଲୁକେ। ଆଉ ଇହାଦେ ତ ହେନ୍ତି ଖାଇବାର୍ ନି ବେଲେ ନିକେ ଏଥିରେ ଲୋକ ଅଣ୍ଡା ଉଣ୍ଡି ଦେଇକିରି କରସନ୍, ପନିର ଦେଇକିରି କରସନ୍। ତ ପ୍ରାୟ ଆମର୍ ଆଲୁ ହେସି, ଆଲୁ ଦେଇକିରି ମୁଇଁ ବନାସି ପ୍ରାୟ। ଆଉ ଏଥିରେ ଯଦି କାକୁଡ଼ି କଞ୍ଚା ପରିବା ଦେଇକିରି ବି ବନାଲେ ବହୁତ ବଢ଼ିଆ ଲାଗ୍ସି। ଯେନ୍ତା କାକୁଡ଼ି ହେଲା, ଗାଜର ହେଲା, ଟମାଟର ହେଲା, ଏନ୍ତା ଦେଇକିରି। ତ ଏଟାକେ ମୁଇଁ ଏନ୍ତା ବଡ଼ ବଡ଼ ପିସ୍ କିନି ବେଲେ ଟିକେ କାଟି ଦଉଛେ ଚାରିଆଡ଼େ, ଦେଖୁନ୍। ତ ଏନ୍ତା ବଡ଼ ବଡ଼ ପିସ୍ ବେଲେ ଏନ୍ତା ମୁଇଁ କାଟି ଦେଇଛେ, ଆଉ ନହେଲେ ପୁରା ସେ ଟୋଷ୍ଟରେ ଦେବ ବେଲେ ନିକା ପୁରା ବାହାରି ଆସି। ତ ଚାଲୁନ୍ ଫେର୍ ମୁଇଁ ବନେଇ ଦେସି। ଆଉ ତ ବାବୁ ହେରା ଫୋନ୍ ଧରିକିରି କାଣା ଗୋଟେ ଦେଖାବାର୍କେ ଆନିଥିଲା ବେଲେ ନିକେ ସେଠି ଟିକେ ବି ମ୍ୟୁଜିକ୍ ପଲେଇ ଆଇବା ବେଲେ ନିକେ କପିରାଇଟ୍ ପଲେଇ ଆସି, ବେଲେ ସେଥିର୍ଲାଗି ତାକେ ମନା କଲି ହେଟା। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ଦବେଇ ଦେଲେ ମୋ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ସବୁଥିରୁ ପହେଲା ପହଞ୍ଚିବା। ତ ଚାଲୁନ୍ ଫେର୍ ମୋ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇନୁ ମୁଇଁ ବନାସି ସ୍ୟାଣ୍ଡୱିଚ୍ ଟିଫିନ୍ ଲାଗି।
ତ ଏଇଟା ମୁଇଁ ବାସି ରୁଟି ଯୁଡ଼େ ଥିଲା, ତ ସେଟାକେ ବି ହେନ୍ତା ଆଲୁ ଦେଇକିରି ମୁଇଁ ସେକିଦେମି ସ୍ୟାଣ୍ଡୱିଚ୍ ମେକର୍ରେ। ତ ଏଇଟା ଏନ୍ତା କରିକି ଦେଲେ ନିକା ଛୁଆମାନେ ବହୁତ ବଢ଼ିଆ କରି ଖାଏସନ୍। ଆଉ ସୋଚ୍ ବାସି ରୁଟି ଖାଇଦିଅ ବେଲେ ନାଇଁ ଖାନ୍, ସେଟା ତେଲ୍ ଥି ସେକ ନହେଲେ ଯାଇକିରି ଖାଇବି, ନହେଲେ ନାଇଁ ଖାନ୍। ତ ହେଟା ଯୁଡ଼େ ଥିଲା ସେକିଦେଲି, ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରିକି ସେକିଲେ, ବହୁତ କ୍ରିସ୍ପି ହେଇକିରି ବହୁତ ବଢ଼ିଆ ହେଇକିରି ହେସି। ଆଉ ତାପରେ ବ୍ରେଡ଼୍କେ ବି ମୁଇଁ ଏନ୍ତା ଦେଇକିରି ସେକି ଦଉଛେଁ। ଆଉ ବଡ଼ ବଡ଼ ପିସ୍ ଥିଲା, ତ ଚାରିଆଡ଼ଟା ମୁଇଁ କାଟି ଦେଇଛେଁ। ଆଉ ଏନ୍ତାକେ ନିକେ ଏନ୍ତା ଆଲୁ ଦେଇକିରି ପ୍ରାୟ ମୁଇଁ ବନାସି, ଆଉ ଛୁଆମାନେ ହେନ୍ତି ହିଁ ଭଲ୍ ପାଏସନ୍। ଆଉ ଆମର୍ ଘର୍ ଭିତର୍କେ ତ ଏନ୍ତା ନନଭେଜ୍ ନାଇଁ ଢୁକୁଁ ବେଲେ ନିକେ କେବେ କେନ୍ତା ହେସି, ତ ଭିତର୍କେ ନେପି ସେଟା ବି ନାଇଁ ଢୁକୁଁ ବେଲେ ନିକେ, ନହେଲେ ଏଇଥି ଆମର୍ କେତେ ଲୋକ୍ ଅଣ୍ଡା କାଣା କାଣା ଦେଇକିରି ବି ବନେଇ ଦେସନ୍। ତ ଦେଖୁନ୍, ମୋର୍ ଟିଫିନ୍ ରେଡ଼ି ହେଇଗଲାନ। ତ ଏଇଟା ଆମେ ଖାଇଦେମୁ। ଆଉ ଛୁଆମାନେ ଖାଇସାରିଥିଲେ ନ, ତ ବାବୁ କହିଲା କି ରୁଟିଟା ମୋର୍ ଲାଗି କରିଦେଇଛେ, ମୁଇଁ ଖାଇଦେମି, ଆଉ ଭାତ ନାଇଁ ଖାଏ ବେଲା ବେଲେ ନିକେ। ହେନ୍ତା କରସନ୍ ଛୁଆମାନେ, ରୁଟି ଥିଲେ ନିକେ ଖାଇଦେବେ, ହେନ୍ତା ସେକିଦେବ କି କରିଦେବ ବେଲେ। ତାପରେ ଏଇଟା ଖାନା ପିନା ସବୁ ଟିଫିନ୍ର ସରିଲା। ତାପରେ ଏଇଟା କପଡ଼ା ଅଧା କାଚିଥିଲି, ତ ଏଇଟା ପାଏନ୍ ଭରି ଦେସି ବେଲି। ଆଉ ଏଇଟା ମୁଇଁ ଆମର୍ ବାସନ ଷ୍ଟାଣ୍ଡ ବି ମାଜି ଦେଇଥିଲି, ମଇଲା ହେଇଥିଲା ନ। ଆଉ ଆମେ ତ ଇହାଦେ ମିର୍କିଟିଆ ହେଇଛୁ ବେଲେ ନିକେ ଗୁଟେ ଗୁଟେ କରି ସଫା କରବାକେ ବି ପଡ଼ବା। ଆଉ ନୂଆଖାଇ ଯେହେତୁ ଆଗ୍କେ ଅଛେ ନିକେ, ଫେର୍ ବି ନୂଆଖାଇ ବି ସଫା କରା ପଡ଼୍ସି, ତ ଦୁହି କାମ ଥରେ ଥି ହେଇଯିବା ବୋଇଲି। ଆଉ ଏଇଟା ଅଧାକେ ମାଜିଦେଲି, ବାସନ ମାନେ ସବୁ ଅଧା ମାଜିଥିଲି ବେଲେ ଏଇଟାକେ ବି ମାଜି ଦେସି ବେଲି ଷ୍ଟାଣ୍ଡ। ତ ଏଟାକେ ସଫା କରି ମାଜିଦେଲି, ଆଉ ଶୁଖିଗଲା ପରେ ଏଇଟା ମୁଇଁ କାନ୍ଥିରେ ଉଲେଇ ଦେଇଛେଁ ଦେଖୁନ୍। ଆଉ ବାସନ ଷ୍ଟାଣ୍ଡଟା ଟିକେ ଢିଲା ହେସି, କଣ୍ଟାରେ ନିକେ ବହୁତ ମୁସ୍କିଲ ଲଗାବାର୍କେ ପଡ଼୍ସି।
କିନୁ ଆସୁଛନ୍ ଇ ତଲ୍ ଦେଖିବୁ ତ ଟିକେ। ଇ ତଲେ ତୁଲା ଝୁଲୁଥିବେ କେତେ।
ତ ଏଇଟା ଦେଖୁନ୍, ଆମର୍ ବାଦୁଡ଼ି ଗୁଟେ ଫେର୍ ଗୁଟେ ପଲେଇ ଆସିଛେ। ତ ଏଇଟା ବାବୁ ଦେଖିଲା, ଆଉ ହେନ୍ତା ମଝି ମଝି ନିକେ ଗୁଟେ ଗୁଟେ ପଲେଇ ଆଉଛନ୍ ଭିତରକେ।
ବନ୍ଧୁ ତ ଲାଗିନି ମାନଙ୍କର ଠାକ୍ ହେଇଥିବା।
ଆଉ ରାତି ବିକାଲି ହେନ୍ତା ଉଡ଼ୁଥିସନ୍ ଘର ଭିତରେ।
କାଣା ହେଇଥିବା? ଏମାନଙ୍କର ଲାଲ।
ଆଉ ପାଖେ ଗଛ୍ ଅଛି ବେଲେ
ଲାଲ ବି ବାହାରିଛି ନା ଦେଖିଛୁ?
ହେଁ।
ସେଥି
ଲାଲ ବାହାରିଛି ଦେଖିଛୁ?
ହଁ।
ବସା କରସନ୍ କାଏଁସି ବେଲେ ମନ୍ କଲେ ପଲେଇ ଆଉଛନ୍
ଗଛ ଲାଲ ବାହାରୁଛି।
କେନ୍ତା ଲାଲ?
ଛୋଟ ଛୋଟଟା।
ଲାଲ ବାହାରୁଛି।
ତ ଏଇଟା ବାବୁ
ଲାଲ ବାହାରୁଛି।
ଏଇଟା ନେ ତ, ଏଇଟା ସଫା କରୁ ଟିକେ।
ତାକେ ନେଇଯିମି ବେଲା ଏଇଟା ଦେଖୁନ୍
ହେନ୍ତା ନାଇଁ କରି।
ଏ ହେନ୍ତା ନେ କାଗଜ ଏ ଇଟା ପୁରା ମୁରକୁଟି ନା ବା ପିଚକି ଯାଏସି।
ତାକେ ତାକେ ଧରୁଛି।
ଏ
ଇ ମା ବାଞ୍ଚିଛେ।
ଏତେ ଜୋରସେ ପକଉଥିଲା ସେଟା ବି।
କେନ୍ତା କିଲୁଛେ ରେ।
ପାଚା ପାଚା ମୋ ପାର ହେଇଯିବା ଗ୍ୟାସ୍। କାନା ହେନ୍ତା ରେ ସିଧା ମର୍ଡର ହେଲା।
ତ ଏଇଟା ବେଶୀକିରି ଆସୁଥିଲେ ଯାଉଥିଲେ, ଭଲ୍ କି ନୁହେଁ ସେ, କେତେ ଲୋକ୍ ଭଲ୍ ବସନ୍, କେତେ ଲୋକ୍ କାଣା କହେସନ୍। ତ କାଁ କର୍ମା, ଯେ ଭଲ୍ ହଉ ମନ୍ଦ ହଉ, ସେମାନେ ଗଛ୍ ଖୁଁଟ୍ ପାଖେ ଅଛି ବେଲେ ନିକେ ଆସି ଯାଉଥିସନ୍ ଭିତର୍କେ। ତ ଏଇଟା ମୁଇଁ ବାସନ୍ ଷ୍ଟାଣ୍ଡରେ ସବୁ ବାସନ୍କେ ରଖି ଦଉଛେଁ। ଆଉ ମେସିନ୍ରେ ନିକେ କପଡ଼ା ଦେଇଥିବ ବେଲେ ନିକେ ପାଏନ୍ ପୁରା ପିକ୍ ହେଇଯାଏସି ଆଉ ବିଲକୁଲ ଜାନି ନା ହୁଏ, ଓଭରଫ୍ଲୋ ହେଇଯାଏ ବା ପାଏନ୍ ୱେଷ୍ଟେଜ୍ ହେଇଯାଏସି, ତାମାନେ ଏନ୍ତା ପାଏନ୍ ଭରା ମେସିନ୍ ଥି। ତ ଇଟା ଦେଖୁନ୍, ଆମର୍ ରାସ୍ତା କାମ ବି ଆରମ୍ଭ ହେଇଗଲାନ। ଏଇଟା ମ୍ୟୁନିସିପାଲିଟି ରାସ୍ତା ଏଇଟା। ତ ଏଇଟା ଡ୍ରେନ୍ର ପହେଲା ବନଉଛନ୍, ତ ସେଟା ବି ଟିକେ ଆପଣମାନଙ୍କର ସେୟାର କରସି ବେଲି। ଆଉ ଏଇଟା ମୋର୍ ରନ୍ଧାବଢ଼ା ଦେଖୁନ୍, କମ୍ କମ୍ ଏଥର କରିଛେଁ। ଛୁଆମାନେ କେହି ନା ଖାନ୍, ଛୁଆ କେହି ବେଲେ ସାନ ନାଇଁ ଖାଏ, ବଡ଼ ଯେ ଟିକେ ଖାଇମି ବେଲା ବେଲେ ନିକେ ଯେତ୍କି ବି ଥିଲା ନିକେ କମ୍ କମ୍ କରି ସବୁ ରାନ୍ଧି ଦେଇଛେଁ। ଆଉ ବାସି ରହିଲେ ନିକେ ଭଲ୍ ନାଇଁ ଲାଗି କି ଖାଏବାର୍ ଲାଗି ବି ପସନ୍ଦ ନାଇଁ କରନ୍। ବେଲେ ଏଇଟା ଆଲୁ ଭର୍ତ୍ତା ଅଛି, ଦାଏଲ୍ କରିଦେଇଛେଁ, ଟମାଟର ଖଟା, ଆଉ ଏଇଟା ଥିଲା କାଲିର ପୁଟଲ୍ ଥିଲା, ତ ପୁଟଲ୍ ମସଲା, ତ ସେଟା କରିଦେଇଛେଁ। ତ ଏଇଟା ଆମର୍ କାଲିର ସନ୍ଧ୍ୟା ବେଲର ଭିଡ଼ିଓ। ତ ଆଜି ଆସିଥିଲେ ତାମାନେ ମୋର୍ ମିଝି ଘରେ ଝିଅ ଆଉ ଜୋଇଁ କିରି ଆସିଥିଲେ, ନାତେନ୍ ଆସିଥିଲା। ତ ସେମାନଙ୍କର ଲାଗି ଏଇଟା ମୁଇଁ ଚାହା ବନଉଛେଁ। ଆଉ ଫୋନ୍ କରିଥିଲେ, ମା ଅଛ କି ନାଇଁ, ଯିମି ଆମେ ବୋଲିକିରି, ତ ଆସ ବେଲେ ସେମାନେ ଆସିଲେ ଏଇଟା। ଆଉ ବହୁତ ବଢ଼ିଆ ଲାଗ୍ସି, କିଏ ଜଣେ ଘରକେ ଆସିଥିବେ, କଥାବାର୍ତ୍ତା ଲାଗ୍ବ, ଟାଇମ୍ଟା ବି ହେନ୍ତି ପଲେଇ ଆସି କଥାବାର୍ତ୍ତା ଲାଗୁନ୍ ଲାଗୁନ୍। ତ ଏଇଟା ମୁଇଁ ଚାହା ବନେଇଦେଲି, ଟିଫିନ୍ ଦେଇଦେଲି, ଆଉ ତାପରେ କଥାବାର୍ତ୍ତା ଲାଗଲୁ। ତାପରେ ମୁଇଁ ରନ୍ଧାବଢ଼ା କରି ବସଲି, ଖାଇ ପିଇକିରି ଯିବ ବୋଇଲି। ତ ଇଆଡ଼େ ସେମାନେ କଥା ଲାଗୁଛନ୍ ଚାରି ଭାଇ ବହେନ୍। ଦେଖୁନ୍, ଇନୁ ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆଉ ଭିଡ଼ିଓ ବନାବାର୍ ଲାଗି ସେମାନେ ମନା ନାଇଁ କରନ୍ ନ, ଫେର୍ ବି ଟିକେ ବେଗିର୍ ମୁଇଁ ବନେଇଛେଁ। ଆଉ କିଛି ନାଇଁ, ଘର ଲୁକେ ଆମର୍ କେହି କିଛି ନାଇଁ କର୍ମା, ବନାବ ଭିଡ଼ିଓ ବଲସି ଆମର୍ ନିନି। ତ ଏଇଟା ମୁଇଁ ଭିଡ଼ିଓ ବନେଇଦେଲି ଟିକେ ବେଗିର୍। ତ ଇଆଡ଼େ ସେମାନେ ଭାଇ ବହେନ୍ କଥା ଲାଗୁଛନ୍, ତ ମୁଇଁ ଇଆଡ଼େ ରନ୍ଧାବଢ଼ା କରିଦଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି କିଏ ଗୁଟେ ଆସିଥିବେ ବେଲେ ଘରକେ। ତ ଏଇଟା ଦେଖୁନ୍, ରୁଟି ତରକାରୀ ମୁଇଁ ବନେଇ ଦଉଛେଁ। ଆଉ ସମସ୍ତେ ଖାନା ପିନା କରୁଥିଲେ, ଇଆଡ଼େ ମୁଇଁ ଖାଇବା କରିଦେଇଛେଁ। ଆଉ ଇଆଡ଼େ ଆମର୍ ନାତେନ୍ କେନ୍ତା ଖାଉଛେ ଦେଖୁନ୍, ନିଜର ହାତେ।
କାଣା ଖାଉଛୁ ରେ? ଏଁ? ହେଇ, ମାମା ରେ, କାଣା ଖାଉଛୁ?
ଏ ଦେଖିନେ ତ।
ଏ ଦେଖ ତ ଏଇଠି। କାଣା ଖାଉଛୁ? କାଣା ମାମା ଖାଉଛୁ?
କହିନି ଟିକେ।
ମାଗୋ, ବହୁତ ପଲେଇ ଯାଉଛି ରେ ପୁରା। ଗୁଲ। କାଣା ଖାଉଛୁ?
କେନ୍ତା ଲାଗୁଛି? କେନ୍ତା ଲାଗୁଛି କହିନି? ହେଁ?
କେନ୍ତା ଲାଗୁଛି ଲା?
କହିନି? କେନ୍ତା ଲାଗୁଛି କହିନି?
ତ କେତେ ବଢ଼ିଆ।
ମିଠା ଲାଗୁଛି?
ପଚରଉଥିଲେ ନିକେ।
ମିଠା ଲାଗୁଛି?
ନୂଆ ନୂଆ କଥା ବେଲେ ନିକେ ତା କଥା ଶୁନବାର୍ ଲାଗି ବହୁତ
କେନ୍ତା ଲାଗୁଛି?
କେନ୍ତା ଲାଗୁଛି କହିନି?
ଛୁଆମାନଙ୍କର।
ହେଁ? ହେମି ନାଇଁ ଲାଗ୍ବାର୍?
କଥା କହୁଥାଏ। ଆଉ ତାର୍ ଦୁହି ଚାମଚରେ ଖାଇବାରେ ବ୍ୟସ୍ତ ଥିଲା।
ପୁରା ସେ
ଛୁଆମାନଙ୍କରଟା ସବୁ ଜିନିଷ୍ ଦେଖବାର୍ ଲାଗି ଇ ଟାଇମ୍ଟା ବହୁତ ମଜା ଲାଗ୍ସି।
ଚାଇନିଜ।
କଥାବାର୍ତ୍ତା। ତ ଖାନା ପିନା ସରିଲା, ସେମାନେ ବି ବାହାରି ଗଲେ। ତ ଏଟା କିଛି ତ ଦେଇ ନାଇଁ ପାରି ବେଲେ ମୁଇଁ କିନି ମୋର୍ ମିଝିକେ ଦେଲି ଏଟା ଚୁଡ଼ି ଚୁଡ଼ା କାଣା ଘିନବୁ ବୋଲିକିରି। ତ ସେମାନେ ଏଟା ବାହାରି ଗଲେନ, ରାତି 10 ବାଜିଥିଲାନ। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା।
ମାମାକେ ନମ କରିଦେ ଯିମା।
ଘରଟା ଘାଏ ଲାଗି ପୁରା ଗହଲ ଚହଲ କରିଦେଲା, ଆଉ ଫେର୍ ପଲେଇ ଗଲେ ସେମାନେ। ତ ଦେଖୁନ୍, ଏଇଟା ତାକୁ ଅଧା ଦୂର ଛାଡ଼ିଗଲୁ ତାକର୍ ଗାଡ଼ି। ତ ସେମାନେ ଗଲେ, ପୁରା ଘର ଖାଲି ଲାଗଲା ଘାଏକର୍ ଲାଗି। ତାପରେ ମୋର୍ ସବୁ କାମ ସରିଲା। ଆଉ ଏଇଟା ଦେଖୁନ୍, କପଡ଼ା ଲତା ଏନ୍ ଦେଇଥିଲି ବ୍ୟବହାର। ଆମେ ନିନିର ଭାତ ଖୁଆତି ଯେନ୍ ଯାଇଥିଲୁ, ସେଟା ନାଇଁ ଦେଇଥାଇ ବୋଇଲି, ଆଉ ଏନ୍ ଦେଇଛନ୍। ତ କାଁ କରି ଆନିଥିଲୁ ମା ଘର୍ ମାନଙ୍କୁ, ହେନ୍ତା ବ୍ୟବହାର ନାଇଁ କରନ୍ ବୋଇଲି, ତ ସେ ନାଇଁ ମାନଲା। ଆଉ ଏଇଟା ଏନ୍ ଦେଇଛେ। ଆଉ ଏଇଟା ସବକର୍ ଲାଗି ଏନ୍ ଦେଇଛେ। ଦେଖୁନ୍, ଏଇଟା କପଡ଼ା ଲତା ତାର୍ ବାପା ଲାଗି, ଛୁଆକର୍ ଲାଗି। ଆଉ ଏଇଟା ଶାଢ଼ୀ ଏନ୍ ଦେଇଛେ। ଆଉ ଶାଢ଼ୀ ବି ତମନୁକୁ ବଢ଼ିଆ ଦିଶବା ଏନ୍ତା ଟା ବଏଲା, ଆଉ ଏନ୍ ଦେଇଛେ ତାର୍ ପସନ୍ଦରେ ବାଛିକିରି। ତ ବହୁତ ବଢ଼ିଆ ଲାଗୁଥିଲା। ତ ବାକି ଜିନିଷ୍ ଥାଉ ନା ଥାଉ ନିକେଁ, ବ୍ୟବହାର, ମାନ ବ୍ୟବହାର, କଥାବାର୍ତ୍ତାଟା ହିଁ ବଡ଼୍ ଜିନିଷ୍ ଏ। ଆଉ ଏଇଟା ତ କ୍ଷଣସ୍ଥାୟୀ ଏ ସବୁବେଲେ। ତ ବହୁତ ବଢ଼ିଆ ଫ୍ୟାମିଲି ବି ଆନ୍ ସେମାନେ, ବହୁତ ବଢ଼ିଆ ଯାଇଛୁଁ, କଥାବାର୍ତ୍ତା ସମସ୍ତଙ୍କର ବହୁତ ବଢ଼ିଆ। ତ ଦେଖୁନ୍, ଏଇଟା ଶାଢ଼ୀରେ ସମ୍ବଲପୁରୀର ଏନ୍ ଦେଇଛନ୍। ତ ଏଇଟା ମୁଇଁ ଯେବେ ହେଲେ ଗୁଟେ ପିନ୍ଧିକି ଦେଖାମି। ତ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।